ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କିଛି ମଜାଦାର ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବ ଦିନ ଓ ରାତି ମଧ୍ୟରେ ମାତ୍ର 2 ଘଣ୍ଟା ହିଁ ଶୋଇଥାଏ? ଏହାର ଉତ୍ତରଟି ହେଉଛି ହାତୀ। ହାତୀ ଦିନ ଓ ରାତି ମଧ୍ୟରେ ମାତ୍ର 2 ଘଣ୍ଟା ହିଁ ଶୋଇଥାଏ। ଦ୍ୱିତୀୟ ପ୍ରଶ୍ନ, ଆକାଶର ମେଘକୁ ଦେଖି କେଉଁ ଜୀବ ନୃତ୍ୟ କରିଥାଏ? ଏହାର ଉତ୍ତରଟି ହେଉଛି ମୟୂର। ତୃତୀୟ ପ୍ରଶ୍ନ, କେଉଁ ଦେଶର ଭିକାରୀମାନେ ଘୋଡ଼ାରେ ଚଢ଼ି ଭିକ ମାଗିଥାନ୍ତି? ଏହାର ଉତ୍ତରଟି ହେଉଛି ଅଷ୍ଟ୍ରେଲିଆ। ଚତୁର୍ଥ ପ୍ରଶ୍ନ, ଆକାଶର କେଉଁ ତାରାଟି ସର୍ବଦା ସ୍ଥିର ରହିଥାଏ? ଏହାର ଉତ୍ତରଟି ହେଉଛି ଧ୍ରୁବ ତାରା। ପଞ୍ଚମ ପ୍ରଶ୍ନ, ସବୁଠାରୁ ମୂଲ୍ୟବାନ ଗଛର ନାମ କ'ଣ? ଏହାର ଉତ୍ତରଟି ହେଉଛି ଚନ୍ଦନ ଗଛ। ଷଷ୍ଠ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅବସ୍ଥିତ? ଏହାର ଉତ୍ତରଟି ହେଉଛି ଗୁଜୁରାଟ। ସପ୍ତମ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ କେଉଁ ଭାଷାର ବ୍ୟବହାର ହୋଇଥାଏ? ଏହାର ଉତ୍ତରଟି ହେଉଛି ଆମ ରାଷ୍ଟ୍ରଭାଷା ହିନ୍ଦୀ। ଅଷ୍ଟମ ପ୍ରଶ୍ନ, ଭାରତରେ ସୁପ୍ରିମକୋର୍ଟ କେଉଁ ମସିହାରେ ସ୍ଥାପନ କରାଯାଇଥିଲା? ଏହାର ଉତ୍ତରଟି ହେଉଛି 1950 ମସିହା। ନବମ ପ୍ରଶ୍ନ, ବିଶ୍ୱରେ ସବୁଠାରୁ ଅଧିକ ଦିନ ବଞ୍ଚୁଥିବା ଜୀବର ନାମ କ'ଣ? ଏହାର ଉତ୍ତରଟି ହେଉଛି କଇଁଛ। ଆଜିର ଶେଷ ପ୍ରଶ୍ନ, ଜଣେ ଧନୀ ଲୋକ ଓ ଜଣେ ଗରିବ ଲୋକ ଘରେ ନିଆଁ ଲାଗିଛି। ପୋଲିସ ଆସିଲେ ପ୍ରଥମେ କାହା ଘର ନିଆଁ ଲିଭାଇବ? ଏହାର ଉତ୍ତର, ପୋଲିସର ଆବଶ୍ୟକତା ନାହିଁ, ନିଆଁ ଲିଭାଇବା ପାଇଁ ଦମକଳର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।